ସାଲାଇନ୍ ଲାଗିଥିଲା ତ ଆଉ କେଉଁଠି ଗୁରୁତର ରୋଗୀ ବେଡ୍ ନ ପାଇ ଚଟାଣରେ ଶୋଇଥିଲେ। ସମ୍ପର୍କୀୟମାନେ ଜୀବନ ବିକଳରେ ସେମାନଙ୍କୁ ଶୁଖିଲା ଜାଗାକୁ ଟେକି ନେଇଥିଲେ।
ତେବେ ସ୍ଥାନୀୟ ପ୍ରଶାସନ ଯେତେବେଳେ ଜିଲ୍ଲାପାଳ ମଧ୍ୟ ଏଇ ଜାଗାକୁ ଆସିଛନ୍ତି, ଦେଖିକି ଯାଇଛନ୍ତି, ସିଡିଏମ୍ ମଧ୍ୟ ମହୋଦୟ ଆସିଛନ୍ତି, ଦେଖିକି ଯାଇଛନ୍ତି କିଭଳି ପାଣି ଯାଉଛି କି ପାଣି ନ ଯାଉଛି। କିନ୍ତୁ ତାର ଆଜି ଚିତ୍ର ଆପଣ ଦେଖୁଥିଲେ, ପୁରା ପାଣି ପ୍ରବେଶ କଲା। ତେବେ ଆପଣ ଦେଖୁଥିଲେ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା, ଯେଉଁ ସ୍ୱାସ୍ଥ୍ୟ ସେବା ଏଠି ପୁରା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ରୋଗୀ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ରୋଗୀ ଓ ସମ୍ପର୍କୀୟମାନେ ରାତି ଅଧିଆ କଲବଲ ହେଉଥିବା ବେଳେ କୌଣସି ଡାକ୍ତର କିମ୍ବା ଅଧିକାରୀଙ୍କର ଦେଖା ମିଳିନଥିଲା। ଏ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ହଠାତ୍ କି ମେଘ ଆସିଲେ, ମେଘ ହେଲା ପରେ ସେପଟେ ଛାତରେ ମାନେ ପାଣି ଯିବା ପାଇଁ ବାଟ ହିଁ ନାହିଁ। ତ ସେ ପାଣି ସବୁ ପୁରା ଏଇଠି ଆସିଲା। ବେଡ୍ ସବୁ ଫୁଲ୍ ଥିଲା, ତ ସବୁ ପେସେଣ୍ଟ ଏଇ ବାରଣ୍ଡାରେ ପୁରା ଫୁଲ୍ ଥିଲେ। କାହାର ସାଲାଇନ୍ ଲାଗିଥିଲା, କାହାର ଲାଗିନାହିଁ, ଏମିତି ସବୁ ଥିଲେ। ସବୁ ତ ମାନେ ପାଣି ଦେଖିକି ମାନେ ସେମାନେ ସବୁ ଭୟରେ ସବୁ ତଳକୁ ପଳେଇଲେ।
ଛାତ୍ର ପାଣି ଗଳିଲା କି ତାର କେଉଁଠୁ ବାହାରୁ ପାଣି ପଶିଲା କି କିଛି ଜାଣି ହେଉନି କି ଆମେ ଠିକ୍ସେ ରହିପାରୁନାହୁଁ। 200 ପେସେଣ୍ଟ ହାରାହାରି ଥିଲେ ଏଠି। ସେ କୁଆଡ଼େ ପଳେଇଗଲା, କିଏ ତ ଘରୁ ପଳେଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କିଏ ତ ସାଲାଇନ୍ ଧରିକି ତାର ଛିଡ଼େଇ ପଳେଇଛି। ସବୁ ଏଇଭଳିଆ ଅସୁବିଧା ହେଇଛି।
ମୁଁ ଶୋଇଥିଲି, ସାଲାଇନ୍ ମୋର ଚାଲିଥିଲା। ଆଉ ତାପରେ ବର୍ଷା ଯଦି ଏତେ ଜୋର ପାଣି ଆସିଲା ଯେ କି ମୋର ଯେଉଁ ମୋ ପେସେଣ୍ଟ ମୋ ପାଖରେ ଯେଉଁ ଜଣେ ଥିଲେ, ସେ ମୋତେ ଉଠେଇକି ନେଇକି ବାରଣ୍ଡାରେ ଶୋଇଲେ। ତାପରେ ସେଠୁ ଉଠିକି ଆସିକି ମୁଁ ଟିକେ ଶାନ୍ତିରେ ଏଠି ବସିଛି। ଆଉ ତାପରେ ଆପଣମାନେ ଆସିକି ପହଞ୍ଚିଲେ। ଆଉ କ'ଣ କହିବି, ଓଡ଼ିଶା ସରକାରର ଏଇଆ ଦାୟିତ୍ୱ।
25ଟା ପଞ୍ଚାୟତରୁ ପୁରା ଲୋକ ଡିପେଣ୍ଡ କରୁଛନ୍ତି ଏଇ ନୀଳଗିରି ହସ୍ପିଟାଲକୁ। କୌଣସି ଭାବରେ ସେମାନେ ସୁରକ୍ଷିତ ନୁହନ୍ତି। ଯଦି ବର୍ଷା ହେଲେ, ଟିକେ ଅଧିକ ବର୍ଷା ହେଇଗଲେ, ଯଦି ପାଣି ହସ୍ପିଟାଲ ରୁମ୍ ଭିତରକୁ ପଳେଇ ଆସିବ, ଯଦି ଯେଉଁଠି ପେସେଣ୍ଟ ମାନେ ଅଛନ୍ତି ତାଙ୍କ ପାଖକୁ ପଳେଇ ଆସିବ, ତାହେଲେ ଆମେ ଜାଣିଥିବା ଯେ ଆମ ହସ୍ପିଟାଲର ପରିସ୍ଥିତି କ'ଣ ଅଛି। ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ଏଭଳିଆ ହସ୍ପିଟାଲ କୋଉଠି ନଥିବ। ଏବଂ ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ଏହାର କୌଣସି ପ୍ରକାରରେ ସେମାନେ ଏହାକୁ କିଛି ପ୍ରକାରରେ ସେମାନେ ପରିବର୍ତ୍ତନ କରୁନାହାନ୍ତି।
ଇଏ ଖୋର୍ଦ୍ଧା ଓଳସିଂ ସ୍ଥିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଦୃଶ୍ୟ। ଦିନ 11:30 ବାଜିଲାଣି, ଡାକ୍ତର କିମ୍ବା ଆଟେଣ୍ଡାଣ୍ଟଙ୍କର ଦେଖା ନାହିଁ। ରୋଗୀମାନେ ଡାକ୍ତରଖାନାରେ ରୁଣ୍ଡ ହୋଇ ଡାକ୍ତରଙ୍କୁ ଅପେକ୍ଷା କରିଛନ୍ତି। ସକାଳ 8ଟାରୁ ଡାକ୍ତରଖାନା ଖୋଲିଲାଣି, କିନ୍ତୁ ଡାକ୍ତର ଓ କମ୍ପାଉଣ୍ଡରଙ୍କ ଚୌକି ଖାଲି ପଡ଼ିଛି। ଗାଁ ଲୋକଙ୍କ କହିବା ହେଲା, ଇଏ ତ ନୀତିଦିନିଆ କଥା।
ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଏବଂ ସମସ୍ତ ଔଷଧ ମଧ୍ୟ ଯୋଗାଇ ଦେଇଛନ୍ତି। ବାସ୍ତବିକ କିନ୍ତୁ ଏଠି ଦେଖିବା ପାଇଁ ମିଳୁଛି, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ 11:30 ବାଜିଲାଣି, 11:30 ସୁଦ୍ଧା ଡାକ୍ତର ନାହାନ୍ତି ଏବଂ ଫାର୍ମାସିଷ୍ଟ ନାହାନ୍ତି। ଡାକ୍ତରଖାନାରେ ଖୋଲା ମେଲାରେ ଲୋକମାନେ ଆସୁଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଦେଖାଯାଉ ସରକାରଙ୍କର ନଜର ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେବେ ପଡୁଛି ଏବଂ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଉଚ୍ଚ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା।
ବଡ଼ ବଡ଼ ବିଲ୍ଡିଂ ଛିଡ଼ା କରି ରଙ୍ଗ ବୋଳି ଚିକଣ କରିଦେଲେ ହେବନି। ରୋଗୀ ସେବା ଯଦି ମିଳିବ ନାହିଁ, ଏସବୁ ମୂଲ୍ୟହୀନ। କେବଳ ନୀଳଗିରି କିମ୍ବା ଖୋର୍ଦ୍ଧାର କଥା ନୁହେଁ, ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଏପରି ବିକଳ ଚିତ୍ର ଦେଖିବାକୁ ମିଳୁଛି, ଯାହା 23 ବର୍ଷ ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ବାଲେଶ୍ୱର ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।